ବର୍ତ୍ତମାନ ଶାଶୁ ବୋହୂଙ୍କର ହାଲତ ଖରାପ ହେଇଯାଇଛି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ସ୍ୱାଗତ କରୁଛି ମୋର ଆଉ ଏକ ବୋବାଲିଆ ବ୍ଲଗ୍କୁ। ତ ଆପଣମାନେ ଦେଖିଲେ ହିଁ ବ୍ଲଗ୍ ପୁରା ହସି ହସି ଗଡ଼ିଯିବେ। ତ ମୁଁ ଆଉ କିଛି କହିବିନି, ତ ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍ ବହୁତ ଧମାକେଦାର ଆଉ ବୋବାଲିଆ ଅଛି। ତ ଆଉ ଲେଟ୍ କରିବାନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଦି ଦି ପରିଆ ବର୍ତ୍ତମାନ ଶାଶୁ ବୋହୂ ପୁଣି ଭିଡ଼ି ହେଇଛନ୍ତି ଚ୍ୟାଲେଞ୍ଜରେ। ତ ଆଜି ତରବୁଜ, ମାନେ ତାଙ୍କର ଗରମ ଦିନର ସାଥୀ। ବୋଉ, କ'ଣ ଜାଣିପାରୁଛୁ ତ? ତୋର ଏଇଟା କ'ଣ?
ତରଭୁଜ।
କ'ଣଟା ଏଇଟା? ତରବୁଜ ଯେ?
ଗରମ ଦିନ ସାଥୀ।
ହଁ, ତମର?
ମୋର ଥଣ୍ଡା ଦିନର ସାଥୀ।
ନା, ଦି ପରିଆ ସାଥୀ। ତ ଆଜି ପୁଣି ମାନେ କଣ୍ଟେଷ୍ଟ ହବ, ତ ମାନେ ଶାଶୁ ଆଉ ବୋହୂଙ୍କ ଭିତରେ ଦେଖିବା କିଏ ୱିନ୍ ହବ। ବର୍ତ୍ତମାନ ଆମର ତରବୁଜ ବର୍ତ୍ତମାନ କଟା ହେଇସାରିଛି, ପ୍ଲେଟ୍ର ଦୁଇ ଜଣଙ୍କ ମାନେ ମଝିରେ ଅଛି। ତ ଦେଖିବା କିଏ ୱିନ୍ କରୁଛି। ତ ବର୍ତ୍ତମାନ ତମେ ଏକ୍ସାଇଟେଡ୍ ଅଛ? ବର୍ତ୍ତମାନ ଫୁଲ୍ ଏକ୍ସାଇଟେଡ୍? ବୋଉ, ରେଡ଼ି ଅଛୁ?
ଓଡ଼ିଆ ଘରର ପଖାଳ କାଲି କମ୍ପିଟିସନ ହେଇଥିଲା।
ହଁ, ଆଜି
ତରଭୁଜ ଇଏ ହେଲା ଖରା ଦିନର ସାଥୀ।
ନା, ସେଟା ହେଲା ଓଡ଼ିଆ ଘର ପଖାଳ, ଏଟା କ'ଣ ଇଂଲିଶ ବାଲାଙ୍କର ତରଭୁଜ ନା କ'ଣ? ଆଉ ନହେଲେ ଏଟା ବ୍ରିଟିଶ ବାଲା, ଫରେନର ମାନେ।
ଦିନର ସାଥୀ।
ତ ବାପା ବର୍ତ୍ତମାନ ଦି ଦି ପରିଆ କାଲି ବି ତରଭୁଜ ଆଣିଥିଲେ, ଆଜି ବି ଆଣିଛନ୍ତି। ପୁଣି ଶାଶୁ ବୋହୂ ଧରିକି ବସି ଯାଇଛନ୍ତି। ତ ଏବେ ଷ୍ଟାର୍ଟ କରିବେ।
ତ ବୋଉ ତ ମତେ ପଖାଳ ଖିଆରେ ହରେଇ ଦେଇଥିଲେ, ତ ଏଥର ବି ମୁଁ ବି ତାଙ୍କୁ ହରେଇବି। ଲୁଣ ଟିକେ ପକେଇଦେବି, ବିଟ ଲୁଣ।
ୟା ଭିତରେ କେତେଟା ମସଲା ଅଛି ଜାଣିଛ ନା? ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତିନିଟା ଗୁଣ୍ଡ। ବୋଉ, ଦେଖିକି ଖାଇବୁ, ଉଠ ବୁଡ଼ିବ ନହେଲେ।
କିଛି ପଡୁନି।
ଏଁ?
କିଛି ପଡୁନି।
ହେଇ, କିଛି ପଡୁନି, ଦେଖିଲ?
ସେଇଭଳିଆ ଶୁଏଇକି ରଖ, ଶୁଏଇକି ରଖ ସେଇଟା।
ଆମ ବୋଉ ଟିକେ ହଉଛି ବୋଧେ। ହଁ, ସେ ଲଙ୍କା ଖାଇପାରିବେନି। ଆରେ ବାବା, ବୋଉର କି ଷ୍ଟାଇଲ୍ ଦେଖୁଛ ନା?
ହେଲା।
ବୋଉ ପୁରା ଲମ୍ବେଇକି ପୁରା ଶୁଆଇ ଦଉଛି। ତାପରେ ତମର?
ମୋର ଦରକାର ନାହିଁ କିଛି, ମୁଁ ଲଙ୍କା ଖାଇବି।
ତ ଏବେ ଆମର ଖାଇବା ଷ୍ଟାର୍ଟ କରିବା। ହଉ, ଫାଷ୍ଟ ଏବେ ତରଭୁଜ ଦୁଇ ଜଣ ଦୁଇ ହାତରେ ଧର, ତାପରେ 1 2 3 ଷ୍ଟାର୍ଟ କନେ ଉଡ଼େଇବ। ହେଲା? ହେଲା ତ? ଏଁ?
ହେଇନି, ହେଇନି, ହେଇନି।
ତ ଶାଶୁ ବୋହୂ ଝଗଡ଼ା ଲାଗିଯିବ ହେଇନି ବୋଲି। ହେଲା, 1 2 3 ରେଡ଼ି ଷ୍ଟାର୍ଟ। ଦେଖିବା। ମାଲୋ, ଲିଜା ସବୁ ଖାଇଗଲେଣି। ମାଲୋ ମାଲୋ, ବୋଉ ପାଟିରେ ଜାଗା ଦଉନି। ବୋଉ, ନାଳ ବହୁଛି ନା କଣ ତୋର? ଆରେ ବାବା, ମାଲୋ, ହାମ୍ପୁଡ଼ି ବୋଧେ ଝୋଳ ନା କଣ? ଝୋଳ ନା କଣ? ଜଲ୍ଦି ଖାଅ ବୋଉ, ନହେଲେ ଜିତିଯିବ। ଜଲ୍ଦି ଖାଅ। ଖାଇ ଖାଇ ପୁରା ତ ପୁରା ଧୁବଲା କରିଦବ ତାକୁ। ଦେଖିଆ ଦେଖିଆ। ତ ବର୍ତ୍ତମାନ ଶାଶୁ ବୋହୂଙ୍କର କ୍ୟାମେରାମ୍ୟାନ୍ ହେନି ମୁଁ, ମାନେ ପଙ୍କଜ ଜାଲ। ମାହାଲୁ, ଲିଜା ଆଜି କଣ ଉଠେଇ ଦେ ତୋର। ମାହାଲୁ, ଲିଜାଙ୍କର ମାନେ ତାଳୁକୁ ଉଠି ଯାଇଛି ଏଇ ଟାଇମ୍ରେ। ବୋଉ, ଏଇ ଟାଇମ୍ ଭିତରେ ତୁ ଖାଇଦେ, ତୁ ଖାଇଦେ, ତୁ ଫାଷ୍ଟ ହେଇଯିବୁ। ଖାଇଦେ, ସେ ଲିଜା ପଛେଇ ରହିବ। ଖାଇଦେ, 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 ଖାଇଦେ। ତମ ଘର ଲୋକ ମନେ ପକେଇଲେନି, ସେଇଟା ତମ ତାଳୁକୁ ଉଠୁଛି। ହେଲା, ଏଇ ଟାଇମ୍ ଭିତରେ ବହୁତ ବହୁତ ଫାଇଦା ଉଠା ଏଇ ଟାଇମ୍ ଭିତରେ। ବର୍ତ୍ତମାନ ଶାଶୁ ବୋହୂଙ୍କର ହାଲତ ଖରାପ ହେଇଯାଇଛି। ଶାଶୁ ବୋହୂଙ୍କର ହାଲତ ପୁରା ଖରାପ, କାନ୍ଦି ପକେଇଲେନି। ମୋ ବୋଉ ପୁରା କାନ୍ଦି ପକେଇଲେନି। କିଏ ଜିତିବ ଦେଖିବା, କିଏ ଜିତିବ ଫାଇନାଲି ଦେଖାଯାଉ। ଲିଜା ଜିତିଲା ଭଳିଆ କାହିଁ ଲାଗୁଛି ନା ବୋଉ ଜିତିବ? ଦେଖିବା କିଏ ଜିତିବ। ପୁଣି ବୋଉ ଜିତି ଯାଇଛନ୍ତି।
ବୋଉର ଅଛି, ଆହୁରି ଅଛି।
କାଇଁ ବୋଉ? ଦେଖନ୍ତୁ, ଶାଶୁ ବୋଉ କେମିତି କାନ୍ଦ ତାଙ୍କର, ତରବୁଜ ଖାଇକି କାନ୍ଦ। ଇଏ ପୁରା ଝାଳ ନାଳ। ଲିଜା, ଲିଜା ପୁରା ଝାଳ ନାଳ ହେଇସାରିଛନ୍ତି। କିଏ ହସଉଛି? ଓ, କିଏ ହସେଇଲା? ମୁଁ ହସେଇଲି। ମଜା ଆସିଗଲା ନା? ବଢ଼ିଆ ଲାଗିଲା ଖାଇବା ଆଜି।
ବୋଉ ଲିଜା ହସି ହସି କାନ୍ଦି ପକେଇଲେଣି। ଏ ମିଟୁ ଡାକିଲେଣି, କାହିଁ ଏତେ କାନ୍ଦୁଛ? ଦି ଜଣ ପୁରା କାନ୍ଦି ପକେଇଲେଣି। ତରଭୁଜ ଖାଇକି ଶାଶୁ ବୋହୂ ପୁରା କାନ୍ଦି ପକେଇଛନ୍ତି। ତ ଏମିତି ମାନେ କଣ୍ଟେଷ୍ଟ ହେଲା ଯେ
ଆଉ ଥରେ ଗୋଟେ ଗୋଟେ ଫାଇନାଲ ରାଉଣ୍ଡ।
ଆଉ ଥରେ ଗୋଟେ ଗୋଟେ ଫାଇନାଲ ରାଉଣ୍ଡ ହବ।
ନା, ଆଉ ଗୋଟେ, ଆଉ ଗୋଟେ ହେଲାନି।
ଖାଉନ?
ବୋଉ ଏଟା ଚିଟିଂ କଲେ। ଆଉ ଦେଖ ଅଛି।
କିଛି ନାହିଁ।
ଏଇଗୁଡା ସବୁ ନା।
କିଛି ନାହିଁ।
ହଁ, ଆଉ ଗୋଟେ ଗୋଟେ ଖାଉନ, ନିଅ। ଆଉ ଗୋଟେ ମନା କଲା କି?
ନା ନା।
ହଁ, ଖାଇବା ଡରି ଯାଉଛି।
ନା ନା।
ନା।
ଆଉ
ଲାଷ୍ଟ
ତ ଆପଣମାନେ ଦେଖିଲେ ମାନେ ଶାଶୁ ବୋହୂଙ୍କ ଅବସ୍ଥା କେମିତି ମାନେ ଖରାପ ହେଇଗଲା, ହସି ହସି କାନ୍ଦି ପକେଇଲେ ପୁରା। ତ ଯାହା ବି ହଉ, ଆଜି ମତେ ଟିକେ ଲାଗିଲା କାହିଁକି ମାନେ ସେମ୍ ସେମ୍ ଅଛନ୍ତି ହେଲା, ତେଣୁ କରିକି ଆଉ ଆଜି ମାନେ ଲିଜା ଗିଫ୍ଟ ଦେବେନି।
ଅଛି ତାର ମନେ।
ଏ ପଛରେ ଖାଇଦେଲେ।
ପଛରେ ଖାଇଦେଲେ। ଆଉ ଛାଡ଼ ତ ଯେତିକି, ଆଉ ଛାଡ଼, ପବ୍ଲିକ ପୁଣି କମେଣ୍ଟ କରିବେ ତ କିଏ ଆଜିକାର ୱିନ୍ ହେଲା। ତ ମାନେ ମୋ ତରଫରୁ ଯେତିକି ଲାଗିଲା, ଦୁଇ ଜଣ ଯାକ ସେମ୍ ଅଛି ହେଲା, ତ ତେଣୁ କରିକି ଆଜି ମୁଁ ଗିଫ୍ଟ ଦେବି। ତ ଫାଇନାଲି ଶାଶୁ ବୋହୂ ଝଗଡ଼ା ଲାଗି ଯାଉଛନ୍ତି, ମାନେ ଶାଶୁ କହୁଛନ୍ତି ମୁଁ ଜିତିଛି, ବୋହୂ କହୁଛନ୍ତି ମୁଁ ଜିତିଛି।
ତାର ଅଛି ଆହୁରି ମନେ ନାହିଁ।
ତ ଆପଣମାନେ ଯିଏ ବି ମାନେ ପବ୍ଲିକ ମାନେ ଦେଖୁଛନ୍ତି, ତ କିଏ ୱିନ୍ ହେଲା ଆଜିକାର, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇଟକୁ ଟିକେ ଦେଖ, ଦେଖିକି କହିବ।
ତ ମୋ ତରଫରୁ ଯେତିକି ଲାଗିଲା, ଦୁଇ ଜଣ ଭିତରୁ ମାନେ ସେମ୍ ୱିନ୍ ହେଇଛନ୍ତି ବୋଲି ଲାଗୁଛି। ମାନେ କେହି ୱିନ୍ ହେଇନ କି କେହି
କମେଣ୍ଟ ମାଧ୍ୟମରେ ଜଣେଇବ।
ମାନେ ମତେ ଯେତିକି ଲାଗିଲା, କେହି ଜିତିନାହିଁ, କେହି ହାରିନ। ତ ତେଣୁ କରିକି ଆଜି ଲିଜା କିଛି ଗିଫ୍ଟ ଦେବେନି, ତ ଗିଫ୍ଟ ମୁଁ ରଖିଛି, ମୁଁ ତମ ଦୁଇ ଜଣଙ୍କୁ ଦେବି ହେଲା।
ଆଉ ମଞ୍ଜି ଗୁଡ଼ା ସବୁ ଯାଇଛି ଗଛ।
ମଞ୍ଜି ଗଲା ଗଛ ହବ।
ଖାଇଛି ମଞ୍ଜି।
ମଞ୍ଜି ପେଟକୁ ଯାଇଛି ଗଛ।
ଖାଅ, ସେଟା ହେଲା ମଗଜ ମଞ୍ଜି, କିଛି ଅସୁବିଧା ନାହିଁ। ସେଟା ବ୍ଲାକ୍ ଦେଖାଯାଉଛି ଜାଣିନବ, ସେଟା ହେଲା ମଗଜ ମଞ୍ଜି। ଯୋଉ ମଗଜ ଯୋଉ ବାଟି ଯୋଉ ପୁଷ କରି ଯୋଉ ଦଉଛୁ, ସେଟା କଣ କି ମଗଜ କାଜୁ, ସେଇ ମଞ୍ଜି ଇଏ। କିଛି ଅସୁବିଧା ନାହିଁ ଖାଇଲେ। ଯଦି ଖାଇଲ ନହେଲେ ତରଭୁଜ ନହେଲେ ହବ, ପେଟ ଭିତରେ କଣ ଗଛ ହବ, ଅସୁବିଧା କଣ? ତ ତମେ ଦେଖ, ଖାଇବା ଶିଖିଥିଲନି ମାନେ ଶାଶୁ ବୋହୂ, ଆଉ ମୁଁ କେମିତି ଖାଇବି ଦେଖ।
ମାଲୋ, ଆଉ ସେ କିଛି ନାହିଁ।
ଖାଇପାରୁନି, ପାଟି ଚାଲି
ପାଟି ଚାଲୁ।
ପାଟି ଚାଲିପାରୁନି ଆଉ। ଦେଢ଼ ଘଣ୍ଟା ତାଳୁ ଉଠୁଛି।
ହସନି।
ସେତେବେଳୁ ଖାଉଛ ସବିନି।
ସେତିକି ବେଳୁ ଖାଉଛ ନା ସରୁନି।
ମୁଁ ତମ ଭଳିଆ ଖାଇନା, ଦେଖନି ତା ସତ୍ତା ଉଡେଇ ଦେଇଛି ତମର। ଦେଖ, ଖାଇଛି ଦେଖ।
କିଏ ଆମେ ବାଜି ମାରି ଖାଇଲୁ, ତୁ ତୋର ଘଣ୍ଟା ନା ଖାଉଛୁ ଏଠି।
ଘଣ୍ଟେ ଗୋଟେ କଳା ଖାଇଛି, ଗୋଟେ କଳା।
ଗୋଟେ କଳର ଛେକେ ନା।
ପାରିବୁ ମତେ?
ହଁ, ଏ ଆମେ ସାଙ୍ଗେ ସାଙ୍ଗେ ଖାଇଲୁ, ତୁ ତ ସେତିକି ବେଳୁ ଚାଞ୍ଚି ହଉଛୁ ହଉଛୁ, ସଫା କରିବୁ ନା।
ଛାଞ୍ଚୁଛନ୍ତି ସେଇଟାକୁ।
ଦେଖ ଦେଖ, ପୁରା ଅବସ୍ଥା ଖରାପ କଲେନି ହେଲା। ଏଟା ବି ବ୍ୟବସ୍ଥା ହେଇଯିବ ଦେଖ।
ଆଉ ଗୋଟେ ଖାଇଦେବୁ, ଖାଉନୁ।
ଗୋଟେ ସିମ୍ପଲ ଖାଇଲେ, ଗୋଟେ ଲୁଣ ଲଙ୍କା ଜିରା ମିଶି ଯୋଉଟା ପକେଇ ଖାଇବା। ଆଉ ଖା, ଖା। ବଢିଆ ଲାଗୁଛି ମୋ ତରଭୁଜ ଖା, ବହୁତ ମିଠା।
ତମ ତରଭୁଜ।
ଏଟା ସ୍ପେଶାଲି ତୋ ପାଇଁ ମୁଁ ଆଣିଛି। ବୋଉ ଏମିତି ଖାଇବନି, କଣ୍ଟେଷ୍ଟ କରତେ କହିଦେଇଥିବ ପୁରା ବୋଉ ପୁରା ମାଣ୍ଟି ବସିବ ପୁରା, ମାନେ ଦିଟା ଜାଗାରେ ପାଞ୍ଚଟା ଛଅଟା ବି ଖାଇଦବ ସେ।
କାନ୍ଦି ପକେଇଲେ।
ତମେ ମତେ ହସଉନ, ମୁଁ ହସିବି, ମୁଁ ବିନ୍ଦାସ ଖାଇବି।
ହଉ ଖାଅ।
ଓହୋ, ଏଟା କଣ ମସାଜ କରିବ ନା କଣ କରିବ?
ମୁଣ୍ଡରେ ଶୁଆ।
ଏ ରୁହ, ମାର ମତେ ମାରିଦବ। ହଁ, ଏଟା କଣ ବିୟୁଟି ପାର୍ଲର ଖାଇଲ ନା କଣ? ତ ଲିଜା ମାନେ ତରଭୁଜ ଖାଇବେ, ତରଭୁଜରେ ବି ମାନେ କୌଣସି ଇ ମାନେ ଟଙ୍କାଟେ ଛାଡ଼ିବେନି ବି, ଲସ୍ କରିବେନି ଟଙ୍କାଟା।
ମୁଣ୍ଡଟା ଶୁଆ।
ତ ବର୍ତ୍ତମାନ ତରଭୁଜରେ ଏଟା ଘଷିଲେ କଣ ହବ?
ଯୋଉ ଗରମ ଦିନରେ ଟିକେ ମୁହଁଟା ଯଦି ଟିକେ ଯୋଉ ଡଷ୍ଟ ଫଷ୍ଟ।
ଫେସ୍ ୱାଶ ମାରିଲେ ଯାହା ହୁଏ, ଇଏ ସେଇଆ ହବ।
ମୁଁ ଜାଣିଛୁ ଆଁ ସତ କହୁଛୁ?
ଓଡ଼ିଆ.com।
ଓଡ଼ିଆ.com ଏଟା ବୋଉ କଣ ତ ୱେବସାଇଟ୍ ଖୋଲୁଛୁ ତରଭୁଜ ଏଟା ବାଟିବୁ ନେଇକି ଫେସ୍ ୱାଶ କରିକି? ଗୋଟେ ପାର୍ଲର ଯେମିତି ଆଗରୁ ଥିଲ ସେଇଭଳିଆ ଆମର କାମ କରୁଛ। ଆଉ ଆଗ ନାକ ଫାକ ବୋଉ ଭିତରେ ପଳେଇ ଦେଲୁ।
ଲିଜା ମାନେ ଟଙ୍କାଟେ ପଇସା ଲସ୍ କରିବାର ନାହିଁ।
ଥଣ୍ଡା ଥଣ୍ଡା ଲାଗୁନି ନା?
ତ ତରଭୁଜ ଖାଇବେ ପୁଣି। ତରଭୁଜର ବର୍ତ୍ତମାନ ଦେଖନ୍ତୁ ମାଲିସ କରୁଛନ୍ତି, କ'ଣ ବୋଧେ ଗୁରା କରିଦେବେ ବୋଧେ, ନା କ'ଣ କହିଲ?
ତମକୁ ଟିକେ ଭଲ ଲାଗେ।
ତ ଆହୁରି ଜେଲି ବି ଅଛି। ତ ଜେଲି କରି କି ଜେଲି କହୁଥିଲ? କେକ୍ରେ ପକେଇ କ'ଣ କହୁଥିଲ?
ଆରେ, ଚେରି ହୁଏ ଧଳା ଧଳା।
ଓହୋ, ଏଟା ଚେରି ହୁଏ।
ଆଉ ସବୁ କୋଉଥିରେ? ଏଇଥିରେ ତିଆରି ହୁଏ ସବୁ ଚେରି, ଏଇ ଯୋଉ ଧଳା ପାର୍ଟ।
ଆରେ, ତରଭୁଜର କେତେ ଔଷଧୀୟ ଗୁଣ ଅଛି। ଆଉ କ'ଣ ଏଟା ମୁହଁଟା, ଏଟା ଯାହା ବି ହେଲେ ଏଟା ମାନେ ସ୍କିନ୍ ପାଇଁ ଏଟା ଔଷଧୀୟ ଗୁଣ ନା କ'ଣ? ଆଁ?
ଏଟା କଳିଯୁଗ.com।
କଳିଯୁଗ.com। ତୁ ଟିକେ ମୋର ମାନେ ଆଉ
ମୁଁ କଳା।
ମୁଁ ହବା। ଦେଖିବା ମୁହଁଟା କେମିତି ଗ୍ଲେଜ୍ କଲା କି ନାହିଁ। ଭଲ ଦେଖାଯାଉଛି? ସତ କହୁଛ?
ହଁ।
ବ୍ୟୁଟିଫୁଲ ନା? ଏଇ ବ୍ୟୁଟିଫୁଲ ନା ମ୍ୟାଜିକ୍? ହଁ, ବହୁ ସତର ଗୁରା ହେଇଗଲା ଦେଖିନି। ଏସ୍, ବଢ଼ିଆ ଦେଖାଗଲା। ଆଉ କାଇଁ ସବୁ ସ୍ପଟ୍ କ'ଣ ଲିଭିଗଲା ନା କ'ଣ? ତମେ ସବୁ ମାନେ ଏତେ ସବୁ ମାନେ ଚାଲାକ, ତମେ ଏତେ ସବୁ କିଛି ଜାଣିଛ। ତରଭୁଜ ଖାଇବ, ତା ମଞ୍ଜି ବି ତାକୁ ନେଇ ମଗଜ ମଞ୍ଜି କରିବ, ଆଉ ମାନେ ତା ତରଭୁଜ ଖାଇସାରି ବି ମୋର ଆଣିକି ଘଷିବ। ତା ବୋଉ ସତରେ ଦେଖିନି ମୋଟା ଗୁରା ହେଇଗଲା। ଆଁ, ହେଇଛି ତ, ଯାହା ହଉ, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଲା। ଆଉ ତମକୁ ଗୋଟେ ଶୁଖିଲା thank you ଜଣାଉଛି, thank you. ଆଉ ଛାଡ଼, ଏବେ ବୋଉ ପାଇଁ ଆଉ ଲିଜା ପାଇଁ ଗୋଟେ ଗିଫ୍ଟ ଆଣିଦେବା। ଆଉ ସେ ଗିଫ୍ଟ କ'ଣ, ଆପଣମାନେ ୱେଟ୍ କରି ରହିଥାନ୍ତୁ, ତ ମୁଁ ଆଣିକି ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ଏବେ ବୋଉଙ୍କ ପାଇଁ ଆଉ ଲିଜାଙ୍କ ପାଇଁ ଗିଫ୍ଟ ଆସିଲା। ତ ବୋଉ ପାଇଁ 5 ଟଙ୍କିଆ ଭୁଜିଆ, କାହିଁକିନା ଲିଜା ଟଙ୍କାଟେ ଚକୋଲେଟ୍ ଦେଉଥିଲେ ପଲ୍ସ, ସେଠି ମୁଁ ଟିକେ ବଢ଼େଇଛି ତାଙ୍କ ପାଇଁ। ଆଉ କୁରକୁରି 5 ଟଙ୍କିଆ ଆଉ ହଳଦୀରାମର ଭୁଜିଆ 5 ଟଙ୍କିଆ, ଆଳୁ ଭୁଜିଆ। ଲିଜିକି କୁଆଡ଼େ ଗଲ? ଆସ ଆସ। ତମ ପାଇଁ ବଢ଼ିଆ ଗିଫ୍ଟ ଅଛି, ହେଲା। ତ ବୋଉ ପାଇଁ ଏଇଟା। କାହିଁ କୁହନି, ମତେ ଲାଗିଲା ଦୁଇ ଜଣ ଆଜି ସମାନ ଅଛ, ତେଣୁ କରିକି ତମକୁ ଆଉ ଆଜି ଗିଫ୍ଟ ଦେବା ପାଇଁ ପଡ଼ିଲାନି। ତମେ ହାରିଥିଲେ ବୋଉ ଗିଫ୍ଟ ଦେଇଥାନ୍ତା। ମତେ ସମାନ ଲାଗିଲା, କାହିଁକିନା ଯେହେତୁ ତମେ ସମାନ ଭାବରେ ଖାଇଥିଲ, ତ ସେଥିପାଇଁ ଦୁଇ ଜଣଙ୍କୁ ଗିଫ୍ଟ ମୋ ତରଫରୁ। ଟିକେ ଫଟୋ ଉଠ, ରୁହ ସିଆଡ଼େ, ସ୍ମାଇଲ୍ ଦଉନ ଟିକେ।
କହିବି ଯେ ତମକୁ।
ବହୁତ ବଢ଼ିଆ ସ୍ମାଇଲ୍ ଦଉଛୁ, ପୁରା ମସ୍ତ। ଆଉ ଆଳୁ ଭୁଜିଆ ଖାଇ ଖୁସିରେ ରହ, ହେଲା।
ଖୁସିରେ ରହ।
ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇଦେ। ତ ପୁଣି ନେକ୍ସଟ ବ୍ଲଗ ଆସିବ, ପୁଣି ଇଟିଂ ଚ୍ୟାଲେଞ୍ଜ କହିଦେ।
ଓଡ଼ିଆ ଘରର best blog.
Best vlog, best family vlog. ଆଉ ଥରେ କହିଦେ, କହ କହ। ଭଲ ଲାଗିଲେ ଲିଜା ପଙ୍କଜ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କହିଦେ।
ଯଦି ଭଲ ଲାଗେ ତାହେଲେ ଲିଜା ପଙ୍କଜ ଲାଇଫକୁ
ୟୁଟ୍ୟୁବ ଚ୍ୟାନେଲକୁ
ୟୁଟ୍ୟୁବ ଚ୍ୟାନେଲକୁ
ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
ଲାଇକ୍।
କଣ ସାକ୍ରିଫାଇସ୍ ନା କଣ କହିଲୁ? କହିଦେ କଣ, ନେକ୍ସଟ ବ୍ଲଗ ଆସିବ ପୁଣି ଇଟିଂ ଚ୍ୟାଲେଞ୍ଜ ଶାଶୁ ବୋହୂ ମଧ୍ୟରେ, କହିଦେ।
ଯାହା ଫାଷ୍ଟ ପାଠ ପଢିଲା କହିଦେବି।
ନା, ହଉ।